ଦାମ ରାଉତ ତ ଛାଡ଼ି ଦେଇଛନ୍ତି ବିଜେପି, କିନ୍ତୁ ସିଏ ତାଙ୍କ କହିବା କଥା, ଯେଉଁ ଲେଟର ମଧ୍ୟ ସେ ଲେଖିକି, ଯେଉଁ ଚିଠି ମଧ୍ୟ କରି ସେ ରିଜାଇନ୍ ଦେଇଛନ୍ତି ବିଜେପିରୁ, ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ସେ ସକ୍ରିୟ ରାଜନୀତି ବା ନିର୍ବାଚନୀ ରାଜନୀତିରେ ଅଂଶଗ୍ରହଣ କରିବେ ନାହିଁ। କିନ୍ତୁ ଯଦି କୌଣସି ଦଳ ତାଙ୍କର ଆବଶ୍ୟକତାକୁ ଅନୁଭବ କରୁଛି, ତେବେ ନିଶ୍ଚିତ ରୂପେ ସେ ନେଇ ସେ ପରବର୍ତ୍ତୀ ସମୟରେ ଆଲୋଚନା କରିବେ ବା ପର୍ଯ୍ୟାଲୋଚନା କରିବେ। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଡକ୍ଟର ଦାମ ରାଉତରାୟଙ୍କ ପୁଅ, ଯିଏକି ବିଜେଡ଼ିରେ ବର୍ତ୍ତମାନ ବିଧାୟକ ମଧ୍ୟ ରହିଛନ୍ତି, ସମ୍ବିତ ରାଉତରାୟ ରହିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଦୀର୍ଘ 7 ମାସ ଆମେ କହିପାରିବା, ମାର୍ଚ୍ଚ 24ରେ ବହୁ ଆଡ଼ମ୍ବରରେ ହୋଇଥିଲା ଏବଂ ଦିଲ୍ଲୀରେ ଦଳରେ ଜଏନ୍ କରିଥିଲେ ବିଜେପିରେ, କିନ୍ତୁ 7 ମାସ ପରେ ଅଶାନ୍ତି, ଦଳ ଛାଡ଼ିବା।
ହୁଏ ସେମିତି। ସେତେବେଳେ ରାଜନୀତିକ ପାଣିପାଗ ଯାହା ଥିଲା, ତ ସେ ପରିସ୍ଥିତିରେ ସେ ନିଷ୍ପତ୍ତି ନେଇଥିଲେ। ଆଜିକାର ଭିନ୍ନ ପରିସ୍ଥିତି, ତ ଆଜିକା ପରିସ୍ଥିତି ଅନୁସାରେ ଗୋଟେ ନିଷ୍ପତ୍ତି ନେଲେ। ହୁଏ ସେମିତି ରାଜନୀତିରେ। ଆଉ ଅମିତ ଶାହାଙ୍କ ପାଖରେ ଯାଇ ମିଶିବା, ସେମାନେ ଯେଉଁ ଟାଇପ୍ର କଲେ, ସେ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ସେମାନେ ଇଏ ତ ଯାଇନଥିଲେ, ସେମାନେ ଆସି ବହୁତ ପ୍ରକାର ପ୍ରେସରାଇଜ୍ କରି ନେଇକି ଗଲେ। ମୁଁ ଅଟକେଇବା ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ ବହୁତ ପ୍ରକାର ପ୍ରେସରାଇଜ୍ କଲେ, ସାଙ୍ଗରେ ଜବରଦସ୍ତ ନେଇକି ଦିଲ୍ଲୀ ନେଇକି ଯିବା, ସେଠି ମିଶେଇବା, ବହୁତ କିଛି ହେଇଥିଲା। ତ ଠିକ୍ ଅଛି, ଯେହେତୁ ଗୋଟେ ଲୋକ ଦୀର୍ଘ ଜୀବନଟା ବ୍ୟାପୀ ଯେଉଁ ସଂଗ୍ରାମ କରିଛି, ତ୍ୟାଗ କରିଛି, ଯାହାକି ସବୁ ମନ ପ୍ରାଣ ସବୁ ଜାଗାରେ ତାଙ୍କର ବିଜୁବାବୁ, ତ ସେ ଅନ୍ୟ ଗୋଟେ ଦଳକୁ ଯାଇ ନିଶ୍ଚିତ ଭାବରେ ସବୁ ମାନେ କମ୍ଫର୍ଟେବୁଲ୍ ଫିଲ୍ କରିବେନି। ତ ଇଏ ନିଷ୍ପତ୍ତିଟା ତ ସେଇ ଜିନିଷ। ତ ଯେତିକି ଦିନ ଭିତରେ ଯାହା ଯାହା ହେଲା, ବହୁତ ଦିନ ସହିଥିବେ ଏଠି ବୋଧେ ଦେଇଛନ୍ତି, ସେଥିପାଇଁ ଇସ୍ତଫା। ଆଉ
ସେ ସମୟରେ ଆମେ ଦେଖିବାକୁ ପାଇଥିଲୁ, ଗୋଟେ ଦୃଶ୍ୟ ଚିତ୍ର ଆସିଥିଲା ଯେ ବରିଷ୍ଠ ନେତା ଦାମ ରାଉତ ଯେତେବେଳେ ବିଜେପିରେ ମିଶୁଛନ୍ତି ଦିଲ୍ଲୀରେ, ସେ ସମୟରେ ତାଙ୍କ ପୁଅ ବିଜେଡି ଅର୍ଥାତ୍ ନବୀନ ନିବାସରେ ଉପସ୍ଥିତ ରହିଥିଲେ। ଏବଂ ସେତେବେଳେ ଆମର ମନେ ପଡୁଛି, ଯେତେବେଳେ ଆମେ ଆପଣଙ୍କ ପ୍ରତିକ୍ରିୟା ନେଇଥିଲୁ, ଆପଣ ସେତେବେଳେ କହିଥିଲେ ଆପଣ ମଧ୍ୟ ନିଜେ ଖୁସି ନଥିଲେ ବାପା ବିଜେପିରେ ମିଶିବାକୁ ନେଇକି, ଏବଂ ପରିଶେଷରେ 7 ମାସ ପରେ ଫଳ ମଧ୍ୟ ସେୟା ପ୍ରକାଶ ପାଇଲା। ଆପଣଙ୍କୁ ନିର୍ବାଚନୀ ଜିତେଇବା ପାଇଁ ସେ ବିଜେପିକୁ ଯାଇଥିଲେ କି, ଗୋଟେ ସ୍ୱାର୍ଥ ଦୃଷ୍ଟିରୁ ଆମେ କହିପାରିବା?
ନାଇଁ, ବିଲକୁଲ ନୁହେଁ। ଏ ତ ସେଇଟା ଅଲଗା ଇକ୍ୱେସନ୍ ଥିଲା, ଏଇଟା ଅଲଗା। ମୋତେ ଜିତେଇବା ପାଇଁ ନାହିଁ। ସେ ପରିସ୍ଥିତିରେ ଯାହା ଯାହା ଥିଲା ସେ ନିଷ୍ପତ୍ତି ସେ ନେଇଥିଲେ। ମୁଁ ମନା କରି ସତ୍ତ୍ୱେ ସେ ଗୋଟେ ରାଗରେ ଗୋଟେ ନେଇଥିଲେ ନିଷ୍ପତ୍ତି। ତେଣୁ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ମଣିଷ ଗୋଟେ ନିଷ୍ପତ୍ତି ନିଏ, ସେ ନିଷ୍ପତ୍ତିଟା ଭବିଷ୍ୟତରେ ଜଣାପଡ଼େ ଯେ ଠିକ୍ କି ଭୁଲ। ତେଣୁ ସେ ଯେଉଁ ମୁହୂର୍ତ୍ତରେ ଯେଉଁ ନିଷ୍ପତ୍ତି ନେଇଥିଲେ, ଭବିଷ୍ୟତ ଜଣାପଡ଼ିଲା ସେ ଜାଗାରେ ସେ ଠିକ୍ ନାହାନ୍ତି, ଭଲ ନାହାନ୍ତି। ବିଜେପି ବାଲାଙ୍କର ଆଇଡ଼ିଓଲୋଜି ଅଲଗା, ଆଙ୍କର ଆଇଡ଼ିଓଲୋଜି ଅଲଗା। ତେଣୁ ବିଜେଡ଼ି ଗୋଟେ ଏମିତି ଦଳ, ବିଜେଡ଼ି କାହା ପ୍ରତି କେବେ ଅସୂୟା ମନୋଭାବ ପୋଷଣ କରିନାହିଁ। ତ ବିଜେଡ଼ି, କିନ୍ତୁ ବିଜେପି ଦଳ ଏମିତି ଦଳ, ତା ବାହାରୁ ଯେଉଁମାନେ ଆସିଲେ ଦେଖିବେ ସେମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି। ତାଙ୍କର କାର୍ଯ୍ୟଶୈଳୀ କ'ଣ, କିପରି RSS cadre ବାଲା, ଇଏ ସେ ବହୁତ ପ୍ରକାର ଜିନିଷ, କିନ୍ତୁ ତାଙ୍କ ମନ ଭିତରେ ସବୁବେଳେ ବିଜୁ ବାବୁ। ତ ବିଜୁ ବାବୁଙ୍କୁ ଛାଡ଼ି ତାଙ୍କର କିଛି ନାହିଁ।
ଆପଣ ସେତେବେଳେ ମଧ୍ୟ ଅଶାନ୍ତି ବ୍ୟକ୍ତ କରିଥିଲେ। ଆପଣ ମଧ୍ୟ ସେତେବେଳେ କହିଥିଲେ, ଆମର ମନେ ପଡୁଛି, କହିଥିଲେ ଯେ ବାପା ବିଜେପିକୁ ଯାଇ ଭୁଲ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏବଂ ପ୍ରକୃତ ପକ୍ଷେ ଯାହା ଆମେ ଦେଖିବାକୁ ପାଉଛୁ, 7 ମାସ ପରେ ସେଇ ଚିତ୍ର ହିଁ ପ୍ରତିଫଳିତ ହେଲା। ବାସ୍ତବ ପକ୍ଷେ ଆପଣ ଯୋଉଟା କହିଥିଲେ ବାପା ଭୁଲ ନିଷ୍ପତ୍ତି ନେଇଥିଲେ, ଆଜି ଆପଣ ଭାବୁଛନ୍ତି ସେଟା ଠିକ?
ସେ ବିଷୟ ତାଙ୍କ ନିଷ୍ପତ୍ତି ଭୁଲ ଠିକ୍ ସମୀକ୍ଷା କରିବା ଯୋଗ୍ୟତା ମୋର ନାହିଁ, କିନ୍ତୁ ଯାହା ପ୍ରମାଣିତ ହେଉଛି ସେ ନିଷ୍ପତ୍ତିଟା ହୁଏତ ଠିକ୍ ନଥିଲା।
କିନ୍ତୁ ଆପଣ ସେତେବେଳେ ମଧ୍ୟ କହିଥିଲେ, ବାର ବାର ମଧ୍ୟ ମନେ କରିଥିଲେ ଏବଂ ଆପଣ ଗଣମାଧ୍ୟମ ସମ୍ମୁଖରେ କହିଥିଲେ, ଆପଣ ନିଜେ ମଧ୍ୟ କହିଥିଲେ ଯେ ବାପା ବିଜେପିରେ ନ ମିଶନ୍ତୁ ଏବଂ ସେ ଭୁଲ ନିଷ୍ପତ୍ତି ନେଉଛନ୍ତି ବୋଲି।
ହଁ, ମୁଁ ସେତେବେଳେ କହିଥିଲି। ଦେଖ, କଥା ହେଉଛି କ'ଣ, ଗୋଟେ ଯେକୌଣସି ଦଳରେ ମିଶ କିଛି ନାହିଁ, ଆଇଡ଼ିଓଲୋଜି ହେଉଛି ମେଜର ଜିନିଷ, ଗୋଟେ ନୀତି ଆଉ ଆଦର୍ଶ। ବିଜେପିର ଗୋଟେ ସ୍ୱତନ୍ତ୍ର ନୀତି ଆଦର୍ଶ ଅଛି, ଆମ ବିଜେଡ଼ି ଦଳ ସ୍ୱତନ୍ତ୍ର ନୀତି ଆଦର୍ଶ ଅଛି। ଆମେ ଏତେ ବର୍ଷ ଜୀବନରେ 45 ବର୍ଷ ଆମେ ଧର ଗୋଟେ ରାଜନୀତି ଗୋଟେ ଧାରାରେ କରି ଆସିଲେ, ଆଉ ଗୋଟେ ଆଇଡ଼ିଓଲୋଜି ଅନ୍ୟ ଗୋଟେ ଦଳ ସେଠି ଆଡ଼ଜଷ୍ଟ ହେବାଟା ନିଶ୍ଚିତ ଭାବରେ ବହୁତ କଷ୍ଟକର। ସେଇଥିପାଇଁ ମୁଁ ଅଶାନ୍ତି ହେଉଥିଲି। ମୁଁ କହିଲି ଆମେ ସେଠି ପାରିବାନି, ସେଠି ଅଲଗା ଟାଇପ୍ର ରାଜନୀତି, ଆମର ଅଲଗା ଟାଇପ୍ର ରାଜନୀତି। ଛାଡ଼, ଦେଖିଲେ ଆପଣ।
ସେତେବେଳେ ମଧ୍ୟ ବହୁତ ଆଲୋଚନା ହେଉଥିଲା, ପର୍ଯ୍ୟାଲୋଚନା ହେଉଥିଲା ଯେ ଡକ୍ଟର ଦାମ ରାଉତ ତାଙ୍କ ପୁଅଙ୍କ ପାଇଁକା ସାକ୍ରିଫାଇସ୍ କରୁଛନ୍ତି, ତାଙ୍କ ପୁଅଙ୍କ ପାଇଁ ବିଜେଡି ଛାଡୁଛନ୍ତି। ଏବଂ ପ୍ରକୃତରେ ଆପଣ ଭାବୁଛନ୍ତି କି ଆପଣଙ୍କ ପାଇଁ ସାକ୍ରିଫାଇସ୍ କରିଥିଲେ ଏବଂ ସେଇ ସମୟରେ ସେ ଦଳ ଛାଡ଼ିଥିଲେ?
ନାଇଁ, ସିଏ ତ ଘଟଣା ତ ସିଏ ତ ଦେଖନ୍ତୁ, ତାର ଅନେକ ଦିନ ପୂର୍ବରୁ ଦଳ ତାଙ୍କ ଉପରେ ଆକ୍ସନ୍ ନିଆଯାଇଥିଲା ଏବଂ ତାପରେ ମୁଁ ସେକ୍ରେଟାରୀ ବି ହେଇଥିଲି, ତାପରେ ଦଳ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ସବୁ କାର୍ଯ୍ୟକ୍ରମରେ ଥିଲି। ଏବଂ ଭବିଷ୍ୟତରେ ଯେତେବେଳେ ଗୋଟେ ଶୂନ୍ୟସ୍ଥାନ କ୍ରିଏଟ୍ ହେଲା, ସେ ଦଳରୁ ଗଲା ପରେ କାହାକୁ ଟିକେଟ୍ ଦିଆଯିବ, ଦାବିଦାର ଅନ୍ୟମାନେ କିଛି ଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ଦେଲେ। ଏବଂ ଜଣକୁ ଟିକେଟ୍ କେତେବେଳେ ଦିଆଯାଏ? ଯେତେବେଳେ ସେ ଜାଣେ, ନେତୃତ୍ୱ ବିଶ୍ୱାସ କରେ ଯେ ଏଇଆକୁ ଟିକେଟ୍ ଦେଲେ ସେ ଜିତିବ। ତେଣୁ ନେତୃତ୍ୱ ବି ଜାଣିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିଲେ ଏକୁ ଟିକେଟ୍ ଦେଲେ ଯେମିତି ହେଲେ ଜିତିବ। ଏବଂ ମୁଁ ବହୁ ବ୍ୟବଧାନରେ ଜିତିଛି, 21,000 ଭୋଟ ବ୍ୟବଧାନରେ। କେଉଁ 2,000, 3,000, 5,000 ନୁହେଁ ଯେ କି ଆଡ଼ଜଷ୍ଟ କରିଦେବ।
21,000 ବ୍ୟବଧାନ ଭୋଟରେ ଜିତିଛି, ସେ ବି ଗୋଟେ ଛୋଟ କଥା ନୁହେଁ। ତ ମୋ ପାଇଁ
ତାମାନେ ଆପଣଙ୍କର ରାଜନୀତି ସକ୍ରିୟ ହେବାରେ ଆପଣଙ୍କ ବାପାଙ୍କର କିଛି ଭୂମିକା ନାହିଁ?
ବାପାଙ୍କ ନାଁ ପରା ମୋ ପାଇଁ ଯଥେଷ୍ଟ, ତାଙ୍କ ନାଁ ଯଥେଷ୍ଟ। ଦେଖନ୍ତୁ, ଏଇଟା ପୁରା ଭଗବାନ ତିଆରି କରିଛନ୍ତି ତାଙ୍କ ପୁଅ ହିସାବରେ। ଆପଣ ମୋ ବାଇକ୍ କାହିଁ ନେଉଛନ୍ତି?
ଏବେ ଯେହେତୁ ବିଜେପିରେ ସେ କହୁଛନ୍ତି ତାଙ୍କୁ ଅଲୋଡ଼ା କରିଦିଆଯାଇଛି, ନିର୍ବାଚନୀ ପରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଉ ନାହିଁ ଏବଂ ଯେଉଁ ଅଶାନ୍ତି କାରଣରୁ ସେ ବର୍ତ୍ତମାନ ଦଳରୁ ଛାଡ଼ିଛନ୍ତି, କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ସେ କହୁଛନ୍ତି ଯେ ଏବେ ନିର୍ବାଚନୀ ରାଜନୀତିରେ ସେ ଆଉ ସକ୍ରିୟ ରହିବେ ନାହିଁ, କିନ୍ତୁ ଭବିଷ୍ୟତରେ ଯଦି କୌଣସି ଦଳ ତାଙ୍କୁ ଡାକେ ତେବେ ସେ ନିଶ୍ଚୟ ରୂପରେ ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବେ, ନିଷ୍ପତ୍ତି ନେବେ। ଆପଣ ଭାବୁଛନ୍ତି ପୁଣି ବିଜେଡିକୁ ଫେରିଯିବା ଉଚିତ?
ନାଇଁ, ନେତୃତ୍ୱ ଯେତେବେଳେ ଚିନ୍ତା କରିବା ଯେ ତାଙ୍କର ଆବଶ୍ୟକତାଟା ଅଛି, ସେତେବେଳେ ନିଷ୍ପତ୍ତି ନିଆଯିବ। ମୁଁ ଆ ଦେହରେ କିଏ କହିବା ପାଇଁ, ମୁଁ ତ କହିପାରିବିନି। ଆମ ନେତୃତ୍ୱ ସେ ଯେତେବେଳେ ଚିନ୍ତା କରିବେ ସେତେବେଳେ ଯାହା ନିଷ୍ପତ୍ତି ନେବେ।
7 ମାସ ତଳେ ଆପଣ କହିଥିଲେ ଭୁଲ ନିଷ୍ପତ୍ତି, 7 ମାସ ପରେ ପ୍ରମାଣିତ ମଧ୍ୟ ହେଲା ସେଇଆ। ଏବେ ଆପଣ କ'ଣ କହୁଛନ୍ତି, ବାପା ବିଜେଡିକୁ ଫେରିବା ଉଚିତ?
ସେ କେଉଁଠି ଫେରିବା ଉଚିତ, କେଉଁଠି ଉଚିତ ନୁହେଁ, ସମୟ କହିବ। ଆପଣ ଧୈର୍ଯ୍ୟ ଧରନ୍ତୁ। ଅନେକ କିଛି ପରିବର୍ତ୍ତନ ହେଉଛି। 6 ମାସରେ 7 ମାସରେ ଏମିତି କିଛି ପରିବର୍ତ୍ତନ ହେଲା, ଆଗାମୀ ଦିନରେ ଅନେକ କିଛି ପରିବର୍ତ୍ତନ ହେଇପାରେ। ତ ଆମେ ଭବିଷ୍ୟତକୁ ଅପେକ୍ଷା କରିବା।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ ଯାହା ଆମକୁ ସମ୍ବିତ ରାଉତରାୟ କହୁଥିଲେ ଯେ ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ, କୌଣସି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। କିନ୍ତୁ ହଁ, ଗୋଟିଏ ପ୍ରକାର ଆମେ କହିପାରିବା ନିଶ୍ଚୟ ରୂପରେ ଯେ ରାଜନୀତିରେ ସକ୍ରିୟ ରହିବେ, କିନ୍ତୁ କୌଣସି ଦଳୀୟ ନିର୍ବାଚନରେ ସକ୍ରିୟ ରହିବେ ନାହିଁ, ଯାହା ତାଙ୍କ ପୁଅ ମଧ୍ୟ ଖୋଦ୍ କହୁଥିଲେ, ଡକ୍ଟର ଦାମୋଦର ରାଉତଙ୍କ ପୁଅ କହୁଥିଲେ।
ବିଲକୁଲ ଅର୍ଚ୍ଚନା, ଦାମ ରାଉତଙ୍କ ପୁଅ ତଥା ବିଜେଡି ବିଧାୟକ ସମ୍ବିତ ରାଉତରାୟ ଏନେଇ ଆପଣଙ୍କୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ।
ଆଜି ବିଜେପି ଛାଡ଼ିବା ପରେ ପରେ ସମସ୍ତେ ଗୋଟିଏ କଥା କହୁଛନ୍ତି।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।